ବଡ଼ଯୋବ ଗ୍ରାମରେ ଏଲଆଣ୍ଡଟି କନଷ୍ଟ୍ରକସନ କମ୍ପାନୀ ପକ୍ଷରୁ 8000 ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରଜରାଜନଗର ଝାରସୁଗୁଡା ବ୍ଲକ ଗୌରମାଲ ପଞ୍ଚାୟତ ଅନ୍ତର୍ଗତ ବଡ଼ଯୋବ ଗ୍ରାମ ନିକଟରେ ଥିବା ଏକ ଜଙ୍ଗଲ ପଡିଆ ଜମିରେ ଆଜି ଦିନରେ ବୃକ୍ଷ ଆବଶ୍ୟକ ମୂଲ୍ୟକୁ ଦୃଷ୍ଟିରେ ରଖି ବୃକ୍ଷ ହିଁ ଜୀବନ ଦୃଷ୍ଟିରେ ରଖି କମ୍ପାନୀ ପକ୍ଷରୁ ଏକ ଅଭିନବ ପ୍ରୟାସ ବିଗତ ଦିନରେ ସ୍ଥାନୀୟ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଆଜି ଏଲଆଣ୍ଡଟି କନଷ୍ଟ୍ରକସନ କମ୍ପାନୀ ପକ୍ଷରୁ 8000 ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଏଲଆଣ୍ଡଟି କନଷ୍ଟ୍ରକସନ କମ୍ପାନୀର ପ୍ରକଳ୍ପ ଅଧିକାରୀ ଏନ ବିନୋଦ କୁମାର ମୁଖ୍ୟ ଅତିଥି ଓ ସ୍ଥାନୀୟ ସରପଞ୍ଚ ରାଜକୁମାର ସାଏ, ଏଲଆଣ୍ଡଟି କମ୍ପାନୀ ସହକାରୀ ନିର୍ମାଣ ପରିଚାଳକ ସୁରକ୍ଷା ଅଧିକାରୀ ଆରଗ ସାଧୁଖାନ ଓ କଲ୍ୟାଣ ବସକ ଉପସ୍ଥିତ ରହି ଏଲଆଣ୍ଡଟି କମ୍ପାନୀର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଚାରାରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜପୁର ପଞ୍ଚାୟତ ଅଞ୍ଚଳର ଜଣେ ସମାଜସେବୀ ଯୁବକ ରାଜା ପାଟଯୋଶୀ ମଧ୍ୟ ଉପସ୍ଥିତ ଥିଲେ। ଆଜି ଏହି ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳରେ 8000 ବୃକ୍ଷରୋପଣ କରାଯିବ। ଏହି ଚାରା 3 ବର୍ଷ ଧରି ସମସ୍ତ ପ୍ରକାର ରକ୍ଷଣାବେକ୍ଷଣ କରାଯିବ ବୋଲି ଏଲଆଣ୍ଡଟି କମ୍ପାନୀ ଅଧିକାରୀ ସୂଚନା ଦେଇଛନ୍ତି। ବୃକ୍ଷରୋପଣ ଓ ବୃକ୍ଷ ହିଁ ଜୀବନ ଉପରେ ନିଜ ନିଜ ମତାମତ ପ୍ରଦାନ କରିବା ସହିତ ଜଣେ ଗୋଟିଏ ବୃକ୍ଷରୋପଣ କରି ଏହାର ଦାୟିତ୍ୱ ନେବାକୁ ଉପସ୍ଥିତ ଅଧିକାରୀ ପରାମର୍ଶ ଦେଇଥିଲେ। ବ୍ରଜରାଜନଗର ବଡ଼ଯୋବରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।